ମୁଁ ଥିବା ଯାଏ ଆପଣଙ୍କ ଆଦିର କେବେ ବି କିଛି ବି ହେଇପାରିବନି। ଆଉ ଏ ଘର ଲୋକଙ୍କର ବି। କେତେ ଖୁସି ନା ସମସ୍ତେ ବାହାଘର ପାଇଁ, ଏ ଘରେ ସେଲିବ୍ରେସନ୍ ପାଇଁ। ହେଲେ କେହି ବି ଜାଣିନାହାନ୍ତି ଏଠି ସେଲିବ୍ରେସନ୍ ବି ମୋ ଇଚ୍ଛାରେ ହେବ ଆଉ ଝଡ଼ ବି ମୋ ଇଚ୍ଛାରେ ଆସିବ।
ଆଲୋ ମା ନତୁନା, ସେଠି କାଇଁ ଠିଆ ହେଇଛୁ କିଲୋ? ଭିତରକୁ ଆଲୋ ମା, ଆଲୋ।
ହେଇ ଦେଖ, ନିଜ ବର୍ବାଦକୁ ପୁଣି ଥରେ ନିମନ୍ତ୍ରଣ କରୁଛନ୍ତି। ଚାଲ ଠିକ୍ ଅଛି ବୁଢ଼ୀ, ତୋ ଇଚ୍ଛାକୁ ବି ମୁଁ ଆଜି ହିଁ ପୂରା କରିଦେବି।
କ'ଣ ହେଲା ନତାଶା, ଭିତରକୁ ଆସ।
ଏ ଡୋଡୋ ସମସ୍ତଙ୍କୁ ଏମିତି କାହିଁ ଦେଖୁଛି? କ'ଣ ଚାଲିଛି ତା ମାଇଣ୍ଡରେ?
ମାରେ, ମୁଁ ଜାଣିନି ମୋ ଆଦି ବାବାକୁ ବଞ୍ଚେଇ ତୁ ଯୋଉ ଉପକାର କରିଛୁ, କ'ଣ କରି ମୁଁ ତୋତେ ଖୁସି କରେଇବି? ଧନ୍ୟବାଦ ଦେବା ତ ବହୁତ କମ୍ ହେଇଯିବ ନା?
ଜେଜେମା, ଆପଣ ଇଏ କ'ଣ କହୁଛନ୍ତି? ଏଇଟା ତ ମୋ କର୍ତ୍ତବ୍ୟ।
ନାଇଁ ନତାଶା, ତୁ ତ ଆମ ଉପରେ ଦୟା କରିଛୁ। ତୁ ଯଦି ନଥାନ୍ତୁ ତାହେଲେ ଆଜିର ଦିନରେ ଆଦିର କ'ଣ ଯେ ହେଇଥାନ୍ତା। Thank you so much.
ମୁଁ ଥିବା ଯାଏ ଆପଣଙ୍କ ଆଦିର କେବେ ବି କିଛି ବି ହେଇପାରିବନି। ଆଉ ଏ ଘର ଲୋକଙ୍କର ବି। ହଁ, ଯଦି ମୁଁ ନ ରୁହେ ତାହେଲେ ମୁଁ କହିପାରିବିନି। ଆଉ ଯେପର୍ଯ୍ୟନ୍ତ ମୁଁ ଏ ଘରେ ଅଛି କାହାର କେବେ ବି କିଛି ବି ହେଇପାରିବନି। ଆପଣ ସମସ୍ତେ ମୋ ଫ୍ୟାମିଲି ଆଉ ମୋ ପରିବାର ପାଇଁ ମୁଁ କିଛି ବି କରିପାରିବି। ଆଉ ଆପଣମାନେ ତ ଜାଣିଛନ୍ତି ମୁଁ ମୋ ମାହିକୁ କେତେ ଭଲ ପାଏ।
ସେ କଥା ଆଉ କହିବାକୁ ପଡ଼ିବନି ବା, ତୁ ତ ସେସବୁ କାମରେ ଆଗରୁ କରି ଦେଖେଇ ଦେଇଛୁ।
ମୁଁ ମୋ ମାହି ପାଇଁ କିଛି ବି କରିବା ପାଇଁ ରାଜି ଅଛି। ଆଉ ଯେପର୍ଯ୍ୟନ୍ତ ମୁଁ ଏ ଘରେ ଅଛି ସେ ପର୍ଯ୍ୟନ୍ତ ମାହିର ଟେନସନ୍ ନେବାର କିଛି ବି ଦରକାର ନାହିଁ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।